ଫୋର୍ଥ ଇୟରରୁ +2 ଫାର୍ଷ୍ଟ ଇୟର ପର୍ଯ୍ୟନ୍ତ ସବୁ ଛାତ୍ରୀମାନଙ୍କୁ।
ଝିଅମାନଙ୍କୁ ରେକର୍ଡିଂ ଅଛି, ବହୁତ ଖରାପ, ମାନେ ସେ କଥା କହି ବି ହବନି, ମାନେ ଏମିତି ସେ ସାର୍ ମାନେ କହୁଛନ୍ତି।
ସିନିୟର ଠୁ ଆରମ୍ଭ କରି ଜୁନିୟର ପର୍ଯ୍ୟନ୍ତ, ଫାର୍ଷ୍ଟ ଇୟର ରୁ ଆରମ୍ଭ କରି ଫୋର୍ଥ ଇୟର ପର୍ଯ୍ୟନ୍ତ ଏମିତି ହେଇଛି।
ଭଲ ନମ୍ବର ରଖିବାକୁ ହେଲେ କମ୍ପ୍ରମାଇଜ କରିବା ପାଇଁ ପଡ଼ିବ, ଦେହ ଦେବା ପାଇଁ ପଡ଼ିବ ଭଲ ନମ୍ବର ରଖିବା ପାଇଁ ହେଲେ। ଏକଥା ଆମେ କହୁନୁ, ଏମିତି ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି ବହୁ ପ୍ରସିଦ୍ଧ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ। ଏଠି ଗୋଟେ ଛାତ୍ରୀଙ୍କ ସହିତ ସେମିତି ଅସଦାଚରଣ କରାଯାଇଛି ଏବଂ ତାଙ୍କୁ କମ୍ପ୍ରମାଇଜ କରିବା ପାଇଁ ବାଧ୍ୟ କରାଯାଇଛି। ଆଉ ଏମିତି କମ୍ପ୍ରମାଇଜ କରାଇଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଜଣେ ଡ୍ରାମା ଟିଚର, ଯାହାଙ୍କ ନାମ ଶତ୍ରୁଘ୍ନ ସାମଲ। ଏବଂ ସେ ଯେଉଁ ଅଭିଯୋଗ ଆସିଛି ତାଙ୍କ ବିରୁଦ୍ଧରେ, ସେ ଛାତ୍ରୀ ଜଣଙ୍କ ସହିତ ଅସଦାଚରଣ କରିଥିଲେ ଏବଂ ତାଙ୍କୁ ନିର୍ଯାତନା ଦେଇଥିଲେ ଏବଂ କମ୍ପ୍ରମାଇଜ କରିବା ପାଇଁ ତାଙ୍କୁ ବାଧ୍ୟ କରାଇଥିଲେ, ତାଙ୍କୁ ପ୍ରବର୍ତ୍ତାଇଥିଲେ କମ୍ପ୍ରମାଇଜ କର ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତମେ ଭଲ ନମ୍ବର ରଖିବ। ଏମିତି ସଙ୍ଗୀନ ଅଭିଯୋଗ ଆସିଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ସେଇ ନାଟ୍ୟ ଟିଚର, ସେଇ ନାଟକ ଟିଚର ବା ସେଇ ଡ୍ରାମା ଟିଚର ଶତ୍ରୁଘ୍ନ ସାମଲଙ୍କ ବିରୁଦ୍ଧରେ। ଆଜି ସେଇଥିପାଇଁ ଶହ ଶହ ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଥିଲେ, ରାଜରାସ୍ତାକୁ ଓହ୍ଲାଇଥିଲେ, ଧାରଣା ଦେଇଥିଲେ, କେମିତି ସେ ଝିଅକୁ ନ୍ୟାୟ ମିଳୁ ବୋଲି ସମସ୍ତେ ପ୍ରତିବାଦ କରିଥିଲେ। ଏବଂ ଯେଉଁ କଥା କହୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସୌମ୍ୟାଶ୍ରୀଙ୍କ ଭଳି ଆଉ କୌଣସି ଝିଅ ଆତ୍ମ ଆହୁତି ନ ଦିଅନ୍ତୁ, ଏମିତି ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ। ସମସ୍ତେ ଜାଣିଛନ୍ତି ବହୁ ପ୍ରସିଦ୍ଧ ଏଇ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ଏମିତି ଗୋଟେ ଘଟଣା ଆଜି ସମସ୍ତଙ୍କୁ ସ୍ତବ୍ଧ କରିଛି। ଗୋଟେ ଉଦ୍ବେଗଜନକ ଘଟଣା ଘଟିଛି ଛାତ୍ରୀ ସହିତ, ଯିଏକି ଘଟେଇଛନ୍ତି ଜଣେ ଡ୍ରାମା ଟିଚର, ଯାହାଙ୍କ ନାଁ ଶତ୍ରୁଘ୍ନ ସାମଲ। କହିଛନ୍ତି ତମେ ଭଲ ନମ୍ବର ରଖିବା ପାଇଁ ହେଲେ କମ୍ପ୍ରମାଇଜ କରିବା ପାଇଁ ପଡ଼ିବ, ଶରୀର ଦେବା ପାଇଁ ପଡ଼ିବ, ଦେହ ଦେବା ପାଇଁ ପଡ଼ିବ ଏବଂ ରାତ୍ରି ସଙ୍ଗୀନ ହେବା ପାଇଁ ପଡ଼ିବ। ଏମିତି ଗୋଟେ ଅଭିଯୋଗ ଆସିଛି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଏଠି ଭିଡ଼ ପରିଲକ୍ଷିତ ହେଉଛି। ଛାତ୍ରଛାତ୍ରୀମାନେ ଯାଇଥିଲେ, ଓହ୍ଲାଇଥିଲେ ରାଜରାସ୍ତାକୁ, ଆନ୍ଦୋଳନ କରିଥିଲେ ଯେ ସେମାନେ କହୁଛନ୍ତି ଆଉ କେହି ସୌମ୍ୟାଶ୍ରୀଙ୍କ ଭଳି ଆତ୍ମାହୁତି ନ ଦିଅନ୍ତୁ। ଯେଉଁ ଗୁରୁ ଯିଏକି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଜ୍ଞାନର ଆଲୋକ ପ୍ରଦାନ କରନ୍ତି, ସିଏ ବି ଏମିତି ପିପାସୁ ସାଜି ପାରନ୍ତି, ସେମାନେ ବି ଏମିତି ପିପାସୁ ସାଜି ପାରନ୍ତି, ସେମାନେ ବି ଛାତ୍ରୀମାନଙ୍କ ସହିତ ଏମିତି ଯୌନ ନିର୍ଯାତନା କରିପାରନ୍ତି, ଛାତ୍ରୀମାନଙ୍କୁ ଯୌନ ନିର୍ଯାତନା ଦିଅନ୍ତି। ବର୍ତ୍ତମାନ ପାଇଁ ଆମ ପାଖରେ ସେଇ ଛାତ୍ରଛାତ୍ରୀମାନେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, ତାଙ୍କ ଅଭିଯୋଗ ଶୁଣିବା, କ'ଣ ପାଇଁ ଆଜି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେଉଁମାନେ ସ୍ୱପ୍ନ ରଖନ୍ତି ପଢ଼ିବା ପାଇଁ, ଭଲ ମଣିଷ ହେବା ପାଇଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ସେମାନେ ଦୌଡ଼ି ଆସନ୍ତି, ସେମିତି ସଙ୍ଗୀନ ଅଭିଯୋଗ ଆଜି କାହିଁକି ଆସିଛି? ବର୍ତ୍ତମାନ ପାଇଁ ଆମେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ଅଛୁ। ଆପଣମାନେ ଦେଖିପାରୁଥିବେ ଏ ହେଉଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଯେଉଁଠି ଏମିତି ଗୋଟେ ସଙ୍ଗୀନ ଅଭିଯୋଗ ଘଟିଛି। ଆଉ ବର୍ତ୍ତମାନ ପାଇଁ ସୁଦ୍ଧା ସେଇ ଅଭିଯୁକ୍ତ, ସେଇ ଟିଚର, ସେଇ ଡ୍ରାମା ଟିଚର ଫେରାର ଅଛନ୍ତି। ଶତ୍ରୁଘ୍ନ ସାମଲ ଏମିତି କଥାକୁ ସାମ୍ନା କରି ନପାରି ଫେରାର ଅଛନ୍ତି। ବର୍ତ୍ତମାନ ଆମେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା, କ'ଣ ପାଇଁ ସେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେମିତି ଅଭିଯୋଗ କମ୍ପ୍ରମାଇଜ କରିବା ପାଇଁ ପଡ଼ିବ ଭଲ ନମ୍ବର ରଖିବା ପାଇଁ ହେଲେ। ତ ଆମେ କଥା ହେବା, ଆମ ସହିତ ଆଜି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର ମାନେ ଅଛନ୍ତି, ଆଉ କ'ଣ ଅଭିଯୋଗ ଆଣିଛନ୍ତି। ଏମିତି ଗୋଟେ ସଙ୍ଗୀନ ଅଭିଯୋଗ ସମସ୍ତଙ୍କୁ ସ୍ତବ୍ଧ କରିଛି। ଉଦ୍ବେଗଜନକ ଘଟଣା। ଆଜି ସମସ୍ତେ ଏ ଘଟଣା ଶୁଣି ଏମିତି ବି ଘଟିପାରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭଳି ଗୋଟେ ପ୍ରସିଦ୍ଧ ବିଦ୍ୟାଳୟରେ। ତ ଆସନ୍ତୁ ଆମେ ମତାମତ ନେବା, ପଚାରି ବୁଝିବା। ଛାତ୍ରୀମାନେ ଅଛନ୍ତି, ଛାତ୍ରମାନେ ଅଛନ୍ତି, କାହିଁକି ସେ ଓହ୍ଲାଇଛନ୍ତି ଆଜି ରାଜଧାନୀର ରାଜରାସ୍ତାକୁ, କ'ଣ ବାସ୍ତବରେ ଘଟିଛି? ବାସ୍ତବରେ ସେ ଡ୍ରାମା ଟିଚର ଶତ୍ରୁଘ୍ନ ସାମଲ ସେ ଛାତ୍ରୀ ସହିତ ଏମିତି ଯୌନ ଉତ୍ପୀଡ଼ନ, ଏମିତି ଯୌନ ଶୋଷଣ ବା ଏମିତି କଳକାରନାମା ବା ଏମିତି କେଳଙ୍କାରୀ କରିଛନ୍ତି କି ନାହିଁ? ଆସନ୍ତୁ ଆମେ ମତାମତ ନେବା। ଆମ ସହିତ ଅଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ।
ସେବେ ବି ଯଦି
ଝିଅମାନଙ୍କୁ କଣ
କଣ ବ୍ୟବହାର କରୁଛନ୍ତି?
ଝିଅମାନଙ୍କୁ ରେକର୍ଡିଂ ଅଛି, ବହୁତ ଖରାପ, ମାନେ ସେ କଥା କହି ବି ହବନି, ମାନେ ଏମିତି ସେ ସାର୍ ମାନେ କହୁଛନ୍ତି। କଣ ସେ ଭାବୁଛନ୍ତି ଝିଅ ଝିଅ କହିକି ବ୍ୟାଡ୍ କରିବେ କି?
ହାତ ମାରିବେ।
ମାନେ କୋଉ ଭଳିଆ ସାର୍, ଆପଣ ନିଜେ କୁହନ୍ତୁ। ସବୁବେଳେ
ଆଗରୁ ଜଣେଇନାହାନ୍ତି କାହାକୁ?
ଜଣେ ଏବେକା କେସ୍ ଡ୍ରାମାଟେ ହେଇଥିଲା ବୋଲି ଏବେ ରୁମ୍ ବି ଆମ ପାଖରେ ଅଛି। ମାନେ ସବୁବେଳେ କଣ ମରିବାଟା ଜରୁରୀ କି ଜଣଙ୍କ ପାଇଁ?
ଅଭିଯୋଗ ଜଣେଇଥିଲେ କି
ପୂର୍ବରୁ? କଣ ଆମେ କାଲି ରାତିରେ ସବୁ ଭିଡିଓ ବଗେରା ଆମେ ଯେତେବେଳେ ଆକ୍ଚୁଆଲି ସବୁ ଜିନିଷ ପାଇଁ ଆମକୁ ଗୋଟେ ପ୍ରୁଫ ଦରକାର।
ଏସବୁ ଭିତରେ
ପ୍ରୁଫ ହେଲେ ତ ସମସ୍ତେ ଆମକୁ ବିଶ୍ୱାସ କରିବେ ନା, ବିନା ପ୍ରୁଫରେ ତ କେହି ଝିଅମାନଙ୍କୁ ବିଶ୍ୱାସ କରୁନାହାନ୍ତି। ଯେତେବେଳେ ଆମର ପ୍ରୁଫ ହେଲା, ଆମେ ଆସି 8ଟାରୁ ଏଠି ବସିଲୁଣି। ଆମକୁ ଶତ୍ରୁଘ୍ନ ସାମଲ ଦରକାର। ପ୍ରିନ୍ସିପାଲ ସାର୍ ଆସିଲେ, ଆସିକି କହୁଛନ୍ତି କି ଆଉ ଆମେ ଯାହା ବି ହଉ, ସେ ସାର୍ କଣ କରୁଛନ୍ତି ନ କରୁଛନ୍ତି ଆମର ଯାଏସ ନାହିଁ, କିନ୍ତୁ ସାରଙ୍କୁ ଆମକୁ ହ୍ୟାଣ୍ଡ ଓଭର, ଆମେ ଆଟଲିଷ୍ଟ ସାରଙ୍କୁ ତ ଆଟଲିଷ୍ଟ ଦେଖୁ କୋଉ ଭଳିଆ, ମାନେ ସେ କୋଉ ପ୍ରକାରର, କୋଉ ପ୍ରଜାତିର ଲୋକ ସିଏ।
ସେ ପୂର୍ବରୁ ଏମିତି କିଛି ଆଚରଣ କରିଥିଲେ କି?
ସେ ତ ଏବେ ନ୍ୟୁ ଜଏନିଂ ହେଇଛନ୍ତି ଜୁଲାଇ ମାସରେ ନା, ତ ଫିର କେମିତି?
ନାରୀ ସୁରକ୍ଷା କଥା ସରକାର କହୁଛନ୍ତି।
କେମିତି? ମତେ ଲାଗୁଛି କି ସବୁଠି ଗୋଟେ ନାରୀ ମରିଲେ ହିଁ ଯାଇକି ମାନେ ଲୋକ ବୋଧେ ଭାବିବେ କି ନାଇଁ, କିଛି ଗୋଟେ ଆମେ ଏବେ କରିବା। ସବୁଠି ସେମିତି କଲେଜରେ ବି ସେ ଝିଅଟା ମରିଗଲା, ଫିର ବି କେହି ବିଶ୍ୱାସ କଲେନି, କଥାଟାକୁ ମାରିଦେଲେ।
ନାରୀ ନାରୀ ମରୁଛନ୍ତି, ପ୍ରମାଣ ଦରକାର ପଡିଲା, ଲାଷ୍ଟକୁ ପ୍ରମାଣ ଦରକାର ପଡିଲା ଆମକୁ ପ୍ରୁଭ କରିବା ପାଇଁ ଆମ ସହିତ ଏସବୁ ହଉଛି।
ପ୍ୟାରେଣ୍ଟସ ବି ବୁଝିପାରିଲେ, ଆଟଲିଷ୍ଟ ସେମାନେ ପ୍ୟାରେଣ୍ଟସ ସବୁ, ତାର ତ ପ୍ୟାରେଣ୍ଟସ ବି ମାନେ କଣ କେମିତି ପ୍ୟାରେଣ୍ଟସ ତାର ଥିଲା ସେ ତ କଥା କଲେନି, କିନ୍ତୁ ଆମେ ଚାହୁଁଛୁ ସାର୍ ଆମକୁ ଦିଅନ୍ତୁ, ସାର୍ ଆସନ୍ତୁ, ଆଟଲିଷ୍ଟ କ୍ଷମା ତ ମାଗନ୍ତୁ ଜୁନିୟର ମାନଙ୍କୁ, ସେମାନେ ଏମିତି ବିହେଭିୟର କରୁଛନ୍ତି ସାର୍ଙ୍କ ସହିତ।
ଜୁନିୟର ସମସ୍ତେ, ସିନିୟର ଠୁ ଆରମ୍ଭ କରି ଜୁନିୟର, ସିନିୟର ଠୁ ଆରମ୍ଭ କରି ଜୁନିୟର ପର୍ଯ୍ୟନ୍ତ, ଫାର୍ଷ୍ଟ ଇୟର ଠୁ ଆରମ୍ଭ କରି ଫୋର୍ଥ ଇୟର ପର୍ଯ୍ୟନ୍ତ ଏମିତି ହେଇଛି।
କେମିତି ଏମିତି ମାନେ ପିଲାମାନଙ୍କୁ ଗୁରୁ ବି ଏବେ ଆମକୁ କହିବାକୁ ଖରାପ ଲାଗିଲାଣି।
କୋଉ ବର୍ଷର ଛାତ୍ରୀ ଯୋଉ ଯାହାକୁ ନିର୍ଯାତନା ଦିଆଯାଉଛି? ଦେଖନ୍ତୁ, କୌଣସି ବର୍ଷର ଛାତ୍ରୀ ନୁହେଁ, ସେ ଫୋର୍ଥ ଇୟରରୁ +2 ଫାର୍ଷ୍ଟ ଇୟର ପର୍ଯ୍ୟନ୍ତ ସବୁ ଛାତ୍ରୀମାନଙ୍କ ସହିତ ବ୍ୟାଡ୍ ଟଚ୍ କରିବା ସହିତ ଅସଦାଚରଣ ବ୍ୟବହାର କରୁଛନ୍ତି।
ଯାଇଛନ୍ତି ଆମର ପୋଲିସ ଯାଇଛନ୍ତି, ପ୍ରିନ୍ସିପାଲ ବସିଛନ୍ତି, ସେଠି ଆଲୋଚନା ଚାଲିଛି। ଆଲୋଚନା ବାହାରିଲେ ସେ ତ ହବ ନା, ତାଙ୍କର ଚାଲିଛି ନା, ଆଲୋଚନା ଚାଲିଛି।
ସାର୍, କିଏ କିଏ ଅଛନ୍ତି ସାର୍ ମିଟିଂରେ?
କିଏ ଅଛନ୍ତି ଆପଣ ଯାଉନାହାନ୍ତି ସାର୍,
ଆପଣ ଛାଡୁନାହାନ୍ତି ସାର୍, ତାଲା ପକେଇ ରଖିଛନ୍ତି।
ଆପଣ ଅପେକ୍ଷା କରୁନାହାନ୍ତି।
ଆପଣ ତାଲା ପକେଇ ରଖିଛନ୍ତି।
ଆପଣ ଅପେକ୍ଷା କରୁନାହାନ୍ତି।
ଆମେ ତ ଅପେକ୍ଷା କରିଛୁ।
ଆସିଲେ
ସାର୍, ଜଣେ ସାର୍, ଆପଣ ଜଣେ ଶିକ୍ଷକ ହିସାବରେ ସାର୍, ଜଣେ ଶିକ୍ଷକ ହିସାବରେ ଆପଣ କଣ କହିବେ ସାର୍?
ଆସିଲେ
ଆପଣ
ମୁଁ କିଛି ପାଇନାହିଁ, ମୁଁ ଏବେ ଆସି ପହଞ୍ଚିଲି।
ସାର୍, ଘଟଣା ବିଷୟରେ ଆପଣ ଶୁଣିଥିବେ ଅଳ୍ପ ବହୁତ।
ମୁଁ ପହଞ୍ଚିଛି, ମୁଁ ଯାଇକି କର୍ତ୍ତୃପକ୍ଷଙ୍କ ସହିତ ଏବଂ ପିଲାମାନଙ୍କ ସହିତ
ସାର୍, ଇଏ ଗୋଟିଏ ଦିନର ଅଭିଯୋଗ ନୁହଁ ସାର୍, ବାରମ୍ବାର ଅଭିଯୋଗ।
ବାରମ୍ବାର
ମୁଁ ବୁଝିଲେ କହିବି, ମୁଁ ବୁଝିଲେ ମୁଁ ଆପଣମାନଙ୍କୁ ପ୍ରତିକ୍ରିୟା ଦେବି ଜାଣିଲା ପରେ।
ଆପଣଙ୍କୁ ଆସିବାକୁ ଆଜ୍ଞା।
ଯେହେତୁ
ସାର୍, କୋଉ ଟିମ୍, ଆମେ କଣ କହିପାରିବା, କୋଉ ଟିମ୍ ପକ୍ଷରୁ, ସରକାରଙ୍କ ପକ୍ଷରୁ କିଏ ଆସିଛନ୍ତି?
ଯାହା କାର୍ଯ୍ୟାନୁଷ୍ଠାନ ହବା କଥା ନିୟମ ଅନୁଯାୟୀ ସେ କମିଟି କଲେଜର ଥାଏ। ଆମେ ବିଭାଗ ତରଫରୁ ଆସିଛୁ, ଆମେ 3 ଜଣିଆ କମିଟି ଗୋଟେ ଆସିଛୁ। ଆମେ ଆସୁଛୁ, କଥାବାର୍ତ୍ତା କରିବୁ ଏବଂ ବୁଝିଲା ପରେ ନାଇଁ ଆମର ସଂସ୍କୃତି ବିଭାଗ ଅଧୀନରେ ଅଛି କଲେଜଟି। ତ ଆମେ ଆଲୋଚନା କଲା ପରେ ଆପଣଙ୍କୁ ଯାହା ତଥ୍ୟ ଦେବା କଥା ଦେବୁ।